ଆତ୍ମସଂଯମ ଏବଂ ଅନୁଶାସନର ଶିକ୍ଷା। କଲିକତା ହାଇକୋର୍ଟର ଜଜ୍ ସ୍ୱର୍ଗୀୟ ଶ୍ରୀ ଗୁରୁଦାସ ବାନାର୍ଜୀ ଥରେ ଭାଇସରାୟଙ୍କ ସହିତ କାନପୁରକୁ କଲିକତା ଯାତ୍ରା କରୁଥିଲେ। କଲିକତା ବିଶ୍ୱବିଦ୍ୟାଳୟ କମିଶନ ସମ୍ବନ୍ଧୀୟ କୌଣସି ଆବଶ୍ୟକୀୟ ଆଲୋଚନା ପାଇଁ ଭାଇସରାୟ ତାଙ୍କୁ ନିଜ ଡବାକୁ ଡକାଇଲେ। କଥାବାର୍ତ୍ତା ମଝିରେ ଖାଇବାର ସମୟ ଆସିଗଲା। ଭାଇସରାୟ ତାଙ୍କୁ ବି ଖାଇବା ପାଇଁ ଅନୁରୋଧ କଲେ। ବାନାର୍ଜୀ ସାହେବ ଉତ୍ତର ଦେଲେ, ରେଳଗାଡ଼ିରେ ମୁଁ କିଛି ବି ଖାଏ ନାହିଁ। ଗଙ୍ଗାଜଳ ରଖିଛି, ଟିକିଏ ପିଇଦେବି। ଭାଇସରାୟଙ୍କର ବିଶ୍ୱାସ ହେଲା ନାହିଁ ଯେ ଏପରି ପ୍ରଗତିଶୀଳ ବ୍ୟକ୍ତି ମଧ୍ୟ ଧାର୍ମିକ ମାନ୍ୟତାକୁ ଏପରି ନିଷ୍ଠାର ସହିତ ପାଳନ କରିପାରେ। ସେ କହିଲେ, ତାହେଲେ ଖାଇବା ପାଇଁ ଆପଣଙ୍କ ପୁଅକୁ କହନ୍ତୁ। କିନ୍ତୁ ପୁଅ ମଧ୍ୟ ଅସ୍ୱୀକାର କରି କହିଲେ, ମୋ ପାଖରେ ଘର ତିଆରି ମିଠେଇ ଅଛି, ମୁଁ ସେଇଥିରେ ଜଳଖିଆ କାମ ସାରିଦେଇଛି, ଅନ୍ୟ କିଛି ଖାଇବି ନାହିଁ। ଭାଇସରାୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଆପଣମାନେ ଉପବାସ କରୁଛନ୍ତି, ମୁଁ ଖାଇବି କେମିତି? ଭାଇସରାୟଙ୍କ ଆଦେଶରେ ଏଲାହାବାଦରେ ଗାଡ଼ି ଅଟକେଇ ଦିଆଗଲା। ବାନାର୍ଜୀ ପୁଅ ସହିତ ସେଠି ତ୍ରିବେଣୀ ସ୍ନାନ କଲେ, ଖାଇଲେ। ତାପରେ ଗାଡ଼ି ଚାଲିଲା। ଫେରିବା ବେଳେ ଭାଇସରାୟଙ୍କୁ ଧନ୍ୟବାଦ ଦେଇ ସେ କହିଲେ, କିଛି ଖିଆପିଆ କରିଦେଲେ କାହାର ଜାତି ଯାଏ ଏ ବିଷୟରେ ମୁଁ ଯୁକ୍ତି କରୁନାହିଁ, କିନ୍ତୁ ଏଇ ନିୟମ ପାଳନ କରିବା ଦ୍ୱାରା ଆତ୍ମସଂଯମ ଏବଂ ଅନୁଶାସନର ଶିକ୍ଷା ମିଳେ। ଆମ ଧର୍ମ ଏବଂ ସଂସ୍କୃତିରେ ଏଇସବୁ ଯେଉଁ କଥା ଅଛି, ସେସବୁକୁ ମୁଁ ସେଥିପାଇଁ ହୃଦୟର ସହିତ ସ୍ୱୀକାର କରେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।